ଆସନ୍ତା 10ରୁ ଭୁବନେଶ୍ୱରରୁ ଉଡ଼ିବ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ୍ ଫ୍ଲାଇଟ୍। ନୂଆଦିଲ୍ଲୀ ଦେଇ ବିଦେଶ ଯାତ୍ରା, ଭୁବନେଶ୍ୱରରେ ହିଁ ହେବ ଯାତ୍ରୀଙ୍କ କଷ୍ଟମ ଓ ଇମିଗ୍ରେସନ ଯାଞ୍ଚ। ରାଜ୍ୟର ସ୍କୁଲଗୁଡ଼ିକରେ କେମିତି ଚାଲିଛି କମ୍ପ୍ୟୁଟର ଶିକ୍ଷା? କେଉଁଠି ବିଜୁଳି ନାହିଁ ତ କେଉଁଠି ଇନ୍ଷ୍ଟ୍ରକ୍ଟର। ଡିଜିଟାଲ ଇଣ୍ଡିଆ ଯୋଜନା ଆରମ୍ଭ ପରେ ଦେଖିବା ବାସ୍ତବ ଚିତ୍ର। ଦେଢ଼ ମାସ ପରେ ନିଖୋଜ ରଗ୍ବି ଖେଳାଳି ସୁଜାତାଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅପହରଣ ଅଭିଯୋଗରେ ଜଣେ ଗିରଫ। ସୁଜାତା କହିଲେ, ଭଲ ପାଇ ଘର ଛାଡ଼ିଥିଲି। ଶେଷ ପର୍ଯ୍ୟାୟରେ ବିଜେପିର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା କାଲି ଗଡ଼ଗଣ୍ଟୁଣିଆରେ ଶେଷ। ଏଣେ ନବକଳେବର ଭିତ୍ତିଭୂମି ନେଇ ତେଜୁଛି ରାଜନୀତି। ଏବଂ ଜଳ ନା ଜହର, କଳା ପଡ଼ିଗଲାଣି ଦୟାନଦୀ ପାଣି, ବାହାରୁଛି ଦୁର୍ଗନ୍ଧ। ଅଭିଯୋଗ ପରେ ନମୁନା ପରୀକ୍ଷା, ଖୋର୍ଦ୍ଧା ଅଞ୍ଚଳରେ ଜଳ ଯୋଗାଣ ବନ୍ଦ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 10ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ୍ ବିମାନ। ଏହା ସାହାଯ୍ୟରେ ଯାତ୍ରୀମାନେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଦେଇ ବିଦେଶ ଯାଇପାରିବେ ଓ ନୂଆଦିଲ୍ଲୀ ଦେଇ ଓଡ଼ିଶା ଆସିପାରିବେ। ତେବେ ଭୁବନେଶ୍ୱରରୁ କେବେ ସିଧାସଳଖ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ ତାହା ସ୍ପଷ୍ଟ ହୋଇନାହିଁ।
ପ୍ରଥମ ଅନ୍ତର୍ଜାତୀୟ ସ୍କେଡ୍ୟୁଲ ବିମାନକୁ ସ୍ୱାଗତ ଲାଗି ସଜେଇ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରର terminal 2। Custom, immigration, plant and quarantine ସବୁ କାଉଣ୍ଟର ପ୍ରସ୍ତୁତ। ତ୍ରୁଟି ବିଚ୍ୟୁତି ଏଡ଼ାଇବା ଲାଗି ଏୟାରପୋର୍ଟ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଇଛନ୍ତି। ଏ ସ୍କେଡ୍ୟୁଲ ବିମାନ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଦେଇ ବିଦେଶକୁ ଲିଙ୍କ ଦେବ। ଅର୍ଥାତ୍ ଜଣେ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବା ପରେ ମେଲବୋର୍ନ, ଟୋକିଓ, ଦୁବାଇ, ବ୍ୟାଙ୍କକ୍ ଆଦି ଦେଶକୁ ଯାଇପାରିବ। ସେହିଭଳି ବିଦେଶର ଯେକୌଣସି ସ୍ଥାନରୁ ନୂଆଦିଲ୍ଲୀ ଦେଇ ଭୁବନେଶ୍ୱର ଆସିପାରିବେ।
जो भी फ्लाइट होगी वो हॉपिंग होगी दिल्ली में, जो हमारी नई सिविल एविएशन पॉलिसी है, तो this is hub and spoke model. तो आइडिया ये है कि जो लोग भी ट्रैवल करना चाहते हैं इंटरनेशनल सेक्टर में, उनका कस्टम, इमिग्रेशन फॉर्मेलिटी सब भुवनेश्वर में होगा और वो लोग दिल्ली जाएंगे। दिल्ली से उनका फिर जो भी डेस्टिनेशन है, क्योंकि एयर इंडिया का कोड शेयरिंग है स्टार अलायंस के साथ में और 126 कंट्रीज इन्होंने कनेक्ट की हुई हैं।
ଆସନ୍ତା 10 ତାରିଖ ସକାଳ 7ଟାରେ ଏୟାର ଇଣ୍ଡିଆ ବିମାନ AI 077 ନୂଆଦିଲ୍ଲୀରୁ ଆସି 9ଟା 5 ମିନିଟ୍ରେ ଭୁବନେଶ୍ୱରରେ ଅବତରଣ କରିବ। ଏ ବିମାନରେ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ ଯାତ୍ରୀ ଆସିବେ। ଅନ୍ତର୍ଜାତୀୟ ଯାତ୍ରୀଙ୍କ କଷ୍ଟମ ଓ ଇମିଗ୍ରେସନ ଯାଞ୍ଚ ନୂଆଦିଲ୍ଲୀରେ ନ ହୋଇ ଭୁବନେଶ୍ୱରରେ ହେବ। ସେହିପରି ଅପରାହ୍ନ 2ଟାରେ ଏୟାର ଇଣ୍ଡିଆ ବିମାନ AI 078 ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିବ। ଦିଲ୍ଲୀରୁ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଥିବା ଯାତ୍ରୀଙ୍କ କଷ୍ଟମ ଓ ଇମିଗ୍ରେସନ ଯାଞ୍ଚ ଭୁବନେଶ୍ୱରରେ ହିଁ ହେବ।
ଓଡ଼ିଶା ଯେତେ ଟୁରିଜମ୍ ଅଛି, ସେଇଟା ଗୋଟେ ବୁଷ୍ଟ ମିଳିବ, ଲୋକ ଜାଣିବେ। ଆକ୍ଚୁଆଲି ଆସିବା ଅନ୍ୟ ଡିଫରେଣ୍ଟ ଆଡ଼ୁ ଆସିଲା ବେଳକୁ ଆମକୁ କୋଲକାତାରୁ ଚେଞ୍ଜ କରିବାକୁ ପଡ଼େ, ନହେଲେ ମୁମ୍ବାଇରୁ ଚେଞ୍ଜ କରିବାକୁ ପଡ଼େ। ଡାଇରେକ୍ଟ କିଛି ଫ୍ଲାଇଟ୍ କମ୍ ରହେ। ନିଶ୍ଚିତ ଭାବରେ ଭଲ ହେବ।
କେତେ ପ୍ରୋବ୍ଲେମ୍ ହେଉଛି ଲୋକମାନେ ଯାଇକି ସେଠି ଯଦି କେହି ନଥିବେ ତାଙ୍କ ରିଲେଟିଭ୍ ସେଠି ରହିକି କରିକି ଆସିବା ପାଇଁ ବି ବହୁତ ଡିଫିକଲ୍ଟ ରହୁଥିଲା ନା। ତ ଏଠି ହେଇପାରିଲେ ଡାଇରେକ୍ଟ ଏଇଠି ଲୋକମାନେ କରିପାରିବେ, ବହୁତ ସୁବିଧା ହେବ।
2013 ଅକ୍ଟୋବର 30 ତାରିଖରେ ଆନ୍ତର୍ଜାତୀୟ ମାନ୍ୟତା ପାଇଥିଲା ଭୁବନେଶ୍ୱର ବିମାନ ବନ୍ଦର।
ଅନ୍ତର୍ଜାତୀୟ ମାନ୍ୟତା ପାଇବାର ଦୀର୍ଘ 20 ମାସ ପରେ ଆରମ୍ଭ ହେବାକୁ ଯାଉଛି ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ। ତେବେ ଏହି ବିମାନ ଉଡ଼ାଣ ଓଡ଼ିଶାର ପ୍ରଗତିକୁ କେତେ ତ୍ୱରାନ୍ୱିତ କରିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଦେଶର ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ ଇଣ୍ଟରନେଟ୍ ସୁବିଧା ଓ ହାତ ପାହାନ୍ତାରେ ମିଳିବ ସମସ୍ତ ସୂଚନା। ଏ ଲକ୍ଷ୍ୟରେ ଆରମ୍ଭ ହୋଇଛି ଡିଜିଟାଲ ଇଣ୍ଡିଆ ଯୋଜନା। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ବିଭିନ୍ନ ସ୍କୁଲରେ ଚାଲିଥିବା କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା।
ଧାଡ଼ି ଧାଡ଼ି ହୋଇ ଟେବୁଲ ଉପରେ ରହିଛି କମ୍ପ୍ୟୁଟର। କଭର ଉପରେ ଧୂଳି ଜମିଗଲାଣି। ବିଦ୍ୟୁତ ସଂଯୋଗ ବି ନାହିଁ। ଇନଷ୍ଟ୍ରକ୍ଟର ନଥିବାରୁ ସ୍କୁଲ ପିଲାଙ୍କ ପାଇଁ ଆସିଥିବା ଏ କମ୍ପ୍ୟୁଟର ସବୁ ଏମିତି ପଡ଼ି ପଡ଼ି ଖରାପ ହେଉଛି। କମ୍ପ୍ୟୁଟର ଥାଇ ବି ପିଲାଏ ଏ ସମ୍ପର୍କରେ କିଛି ଜାଣିପାରୁନାହାନ୍ତି। ଏ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ବିବି ହାଇସ୍କୁଲର।
ଆମର ମଧ୍ୟ କମ୍ପ୍ୟୁଟର ପଢ଼ିବାର ଇଚ୍ଛା ଅଛି, କିନ୍ତୁ କମ୍ପ୍ୟୁଟର ପାଇଁ ଆମ ସ୍କୁଲରେ ଟିଚର ନାହାନ୍ତି। ଅନ୍ୟ ପିଲାମାନେ ମଧ୍ୟ କମ୍ପ୍ୟୁଟର ପଢ଼ିକି ଅଧିକ ଜ୍ଞାନ ଜାଣୁଛନ୍ତି, କିନ୍ତୁ ଆମେ ଏହା ଜାଣିପାରୁନୁ।
କିଛି କିଛି ଜାଗାରେ ଯେଉଁଠି ଭଲ ସୁବିଧା ଟିକେ ଅଛି, ଆଉ କେତେ ଜାଗାରେ ମଧ୍ୟ ହେଉନି। ଆଜିକାଲି ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ପୁରା ଜିଲ୍ଲାରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ବ୍ରଡ଼ବ୍ୟାଣ୍ଡରେ କେଉଁ କେଉଁ ଜାଗାରେ ବହୁତ କ୍ୱଚିତ ଅଛି, ଆଉ ଯେତିକି ସବୁଗୁଡ଼ାକୁ ଆମେ କଭର କରିବା ପାଇଁ ଚେଷ୍ଟା କରିବୁ।
ଏ ଚିତ୍ର ହେଉଛି ମା ଅଧ୍ୟୁଷିତ କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର। ଏହି ବ୍ଲକର କେବଳ ନାରାୟଣପାଟଣା ପଞ୍ଚାୟତ ମୁଖ୍ୟ ଅଫିସକୁ ବାଦ ଦେଲେ ଅନ୍ୟ 8ଟି ପଞ୍ଚାୟତରେ ଇଣ୍ଟରନେଟର ସୁବିଧା ନାହିଁ।
ନାରାୟଣପାଟଣା ୟୁପି ସ୍କୁଲରେ କମ୍ପ୍ୟୁଟର ତ ଅଛି, କିନ୍ତୁ ସବୁ ଅଚଳ। କଟକ ଜିଲ୍ଲା ସାଲେପୁର ନିକଟ ବଣହରା ହାଇସ୍କୁଲ, ଏଠି କମ୍ପ୍ୟୁଟର ସହ ଡିଜିଟାଲ ପ୍ରୋଜେକ୍ଟର ବି ଅଛି। ତେବେ ବ୍ରଡବ୍ୟାଣ୍ଡ ସୁବିଧା ନଥିବାରୁ ଡଙ୍ଗଲ ସାହାଯ୍ୟରେ କାମ ଚାଲିଛି। ଫଳରେ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ।
କହିଲା ପରେ ବି କିଛି ବ୍ରଡ଼ବ୍ୟାଣ୍ଡ ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ସେଥିପାଇଁ ଡୋଙ୍ଗଲରେ ଯେଉଁଟା କରୁଛି, ବହୁତ ଅସୁବିଧା ଅନୁଭବ କରୁଛି। ଯେଉଁଟା ଆମର ବାହାରେ କୌଣସି ପ୍ରୋଗ୍ରାମ ହେଲା, କୌଣସି ସରକାରୀ ସ୍ତରରେ, ସେଇଟାକୁ ସ୍କୁଲ ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ସେଇଟା ମୁଁ ଦେଖେଇ ପାରୁନି।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ନିଖୋଜ ହେବାର ଦେଢ଼ ମାସ ପରେ ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କୁ ନୟାଗଡ଼ରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ସୁଜାତାଙ୍କୁ ଅପହରଣ ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ସୁଜାତା କହିଛନ୍ତି, ତାଙ୍କୁ ଅପହରଣ କରାଯାଇନି, ବରଂ ପ୍ରେମ ପାଇଁ ସେ ଘର ଛାଡ଼ିଥିଲେ।
ଶେଷରେ ନିଖୋଜ ନାଟକର ପଡ଼ିଲା ଯବନିକା। ଦୀର୍ଘ 48 ଦିନ ପରେ ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ହେଲେ ସୁଜାତାଙ୍କ ବୟାନ ଉଭୟ ପୋଲିସ ଓ ଅଭିଭାବକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପହରଣ ନୁହେଁ, ବରଂ ପ୍ରେମ ପାଇଁ ଘର ଛାଡ଼ିଥିଲି ବୋଲି ବୟାନ ଦେଇଛନ୍ତି ସୁଜାତା। ଏପରିକି ପ୍ରେମିକ ପ୍ରଭାତ ପ୍ରଧାନଙ୍କୁ ସେ ମନ୍ଦିରରେ ବିବାହ କରିଥିବା କହିଛନ୍ତି। ସମାନ କଥା କହିଛନ୍ତି ପ୍ରଭାତ।
ମୋ ନିଜ ଇଚ୍ଛାରେ ମୁଁ ଯାଇଛି। ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ଯାଇଛି। ବାପା ମା ମୋର ଜାଣିଥିଲେ ଭଲ ପାଇବା ବିଷୟରେ।
କେତେ ବର୍ଷ ତମ ବାପା ମା କେବେଠୁ ଜାଣିଥିଲେ?
ଯିବାର ମାସେ ଆଗରୁ।
ହଁ, ଭଲ ପାଏ ଆଜ୍ଞା।
କେବେଠାରୁ?
ହଁ, ହେଇଗଲାଣି 6-7 ମାସ ହବ। ଜବରଦସ୍ତ ନେଇଥିଲି, ସିଏ ଯାଇଥିଲା ଆପେ ଆପେ। ହଁ, ରାଜି ହେଇକି ଆଜ୍ଞା ଗଲା। ଆଉ ନ ରାଜି ହବା ହେତୁ ମୁଁ ଜୋର ଜବରଦସ୍ତ ନେଇପାରିବି କି?
ସେପଟେ ପରିବାର ଲୋକଙ୍କ ଅଭିଯୋଗ, ଏହା ପଛରେ କିଛି ରହସ୍ୟ ରହିଛି। ଏପଟେ ସୁଜାତା ନାବାଳିକା ହୋଇଥିବାରୁ ଅଭିଯୁକ୍ତ ପ୍ରଭାତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତା ଭିତରେ କ'ଣ ହେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ ଯେ ସେ ଭଲ ପାଇବାଟା କେମିତିଆ। ଜାଣିଥିଲେ ଯଦି ଆମେ ତ ଝିଅକୁ ପଚାରିଥାନ୍ତୁ, ନାଇଁ ଝିଅ ଯଦି ଭଲ ପାଇଛୁ ତାହେଲେ ଯା। ଆଉ ଆମେ ତ ସେଇଟା ଜାଣିନୁ, ସେଇଟା ନ ଜାଣିକି କେମିତି କହିବୁ ଯେ ସେ ଭଲ ପାଇଛି ବୋଲି? ଆମ ଆଖି ଆଗକୁ ଦୃଷ୍ଟିଗୋଚରକୁ ସେ ଆସିନି।
ଗୋଟେ ମେଜର ଏଜ୍ ନାହିଁ, ସେଥିପାଇଁ ଏଇଟା ଗୋଟେ ଟେକ୍ନିକାଲି କିଡନାପିଂ କେସ୍ ହେବ। ସେଥିରେ ଆକ୍ୟୁଜ୍ଡଙ୍କ ଅରେଷ୍ଟ ଅଲରେଡ଼ି କରାଯାଇଛି, ତାଙ୍କୁ ଫରୱାର୍ଡ କରାଯିବ। ଆଉ ଯେଉଁ ଭିକ୍ଟିମ୍, ଯେଉଁ ଗର୍ଲକୁ ରେସ୍କ୍ୟୁ କରାଯାଇଛି, ତାଙ୍କର ଷ୍ଟେଟମେଣ୍ଟ CrPC 164ରେ ମାଜିଷ୍ଟ୍ରେଟ୍ ସମ୍ମୁଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ।
ପ୍ରଭାତ ଜଣେ ରାଜମିସ୍ତ୍ରୀ। ବର୍ଷେ ପୂର୍ବରୁ ସୁଜାତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା କୁହାଯାଉଛି। ଗତ ମେ 18 ତାରିଖରେ ସୁଜାତା ଅଭ୍ୟାସ ଲାଗି କଳିଙ୍ଗ ଷ୍ଟାଡିୟମ ଯାଉଥିବା କହି ଘରକୁ ଆଉ ଫେରି ନଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ବିଜେପିର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଆସନ୍ତାକାଲି ଗଡ଼କଣ୍ଟୁଣିଆରେ ସରିବ। ଆଜି ରଥ ଭୁବନେଶ୍ୱର, ଖୋର୍ଦ୍ଧା ଓ ନୟାଗଡ଼ର କିଛି ସ୍ଥାନରେ ପଥପ୍ରାନ୍ତ ସଭା କରିଛି। ଏପଟେ ନବକଳେବର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଷଷ୍ଠ ଦିନରେ ବିଜେପିର ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ଆଜି ଭୁବନେଶ୍ୱରର ଜାଗମରା ଜଗନ୍ନାଥ ମନ୍ଦିରରୁ ଗଡ଼ିଥିଲା ବିଜେପି ରଥ। ଚନ୍ଦକା, ଖୋର୍ଦ୍ଧା ଓ ରଣପୁର ସମେତ ବିଭିନ୍ନ ସ୍ଥାନରେ ସଭା କରି ଲୋକଙ୍କୁ ସଚେତନ କରିଥିଲା ଏହି ରଥ। ଜୁନ୍ 30ରେ ପୁରୀ ବଡ଼ଦାଣ୍ଡରୁ ବାହାରିଥିବା ଏହି ରଥ ଆସନ୍ତାକାଲି ଭୁବନେଶ୍ୱର ଉପକଣ୍ଠ ସୁଦର୍ଶନଙ୍କ ଦାରୁସ୍ଥଳ ଗଡ଼କଣ୍ଟୁଣିଆରେ ଶେଷ କରିବ ଯାତ୍ରା। ଏଠାରେ ଏକ ସଭାରେ ଏକାଠି ହେବେ ଦଳର ତୁଙ୍ଗ ନେତା।
ବିଜେପି ପୁରାପୁରି ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଏଥିରେ ଯେଉଁ ମହାବିଭ୍ରାଟ ଯେ ବ୍ରହ୍ମକ୍ଷେତ୍ରରେ, ସେଇଥିପାଇଁ ଜନମତକୁ ଜାଗ୍ରତ କରିବା ପାଇଁ ବିଜେପି ବୁଲୁଛି। ଏଥିରେ ରାଜନୈତିକ ପ୍ରଶ୍ନ କିଛି ନାହିଁ।
ଏପଟେ ନବକଳେବର ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ ନେଇ ଆସନ୍ତା 9, 10 ଓ 11ରେ କେତେକ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇନି ବୋଲି ବିଜେପି କହିଛି। ହେଲେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ଅଭିଯୋଗ କରିଛି, ଅନେକ କାମ ଶେଷ ହୋଇନଥିବା ବେଳେ ଫଳକ ମାରି ବାହାବା ନେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ବିଜେପି ଓ ବିଜେଡି ଏହାର ଜବାବ ରଖିଛନ୍ତି।
ଜଗନ୍ନାଥଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବା ପରିବର୍ତ୍ତେ ଯେଉଁ ଭିତ୍ତିପ୍ରସ୍ତର ଉଦ୍ଘାଟନ କରୁଛନ୍ତି ଏବଂ ବିଜେପି ସରକାରଙ୍କ ତରଫରୁ 3 ଜଣ ମନ୍ତ୍ରୀ ଆସିକି ଇଏ କେବଳ ଜଗନ୍ନାଥଙ୍କର ନବକଳେବରର ବାହା ବା ନେବା ପାଇଁ ଏକ ଅନହେଲ୍ଦି କମ୍ପିଟିସନ୍ ଦୁଇଟି ସରକାର ମଧ୍ୟରେ ଚାଲିଛି।
ଇଏ ସବୁଠୁ ଅଧିକ ଲଜ୍ଜାଜନକ କଥା।
ନାଇଁ, ବାହାବା ନେବା କଥାରେ ଆମେ ଆଦୌ ବିଶ୍ୱାସ କରୁନା। ବାବା ନେବେ 50 କୋଟି ଟଙ୍କା ଦେଇଥିଲୁ ତ ଆମେ ସଂସ୍କୃତି ମନ୍ତ୍ରୀ ଆସି ଫଳକ ଲଗେଇଥାନ୍ତେ। ସେ ବାବଦରେ ଆମେ ଅତ୍ୟନ୍ତ ସ୍ପଷ୍ଟ ଆମ ମତ, କିନ୍ତୁ ଫଳକ ଲଗେଇବା ପ୍ରତିଯୋଗିତାରେ ଆମେ ନାହୁଁ।
ଫଳକ ରାଜନୀତି ଯେଉଁ ଆଇଲା କୋଉଠୁ? ଯଦି ଆପଣ କହୁଛନ୍ତି ଗୋଟେ ଆଡ଼େ ଭିତ୍ତିଭୂମି ହେଇନି, ଆମେ ଅପର ପକ୍ଷରେ କହୁଛୁ ହଁ ଭିତ୍ତିଭୂମି ହେଇଛି, ଆମ ମୁଖ୍ୟମନ୍ତ୍ରୀ ଯାଇକି ତାକୁ ଉଦ୍ଘାଟନ କଲେ, ତା ରାଜନୀତି ରହିଲା କୋଉଠୁ? ଆଉ ରହିଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀମାନଙ୍କ କଥା। କେନ୍ଦ୍ରମନ୍ତ୍ରୀମାନେ ତ ଦିନେ କେବେ ଆସିକି ନବକଳେବର କ'ଣ ହେବ ନ ହେବ, ସୁବିଧା ଅସୁବିଧା କ'ଣ କେବେ ତ ରିଭ୍ୟୁ କଲେ ନାହିଁ। ଏବେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆସୁଛନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ଦୟା ନଦୀର ପାଣି ବିଷାକ୍ତ ହୋଇଥିବା ଅଭିଯୋଗ। ଗଲା କିଛିଦିନ ହେଲା ପାଣିର ରଙ୍ଗ କଳା ଦେଖାଯାଉଛି ଓ ପ୍ରବଳ ଦୁର୍ଗନ୍ଧ ହେଉଛି। ଏପରିକି ପାଣି ଉପରେ ମଲା ମାଛ ଭାସୁଥିବାର ଦେଖିବାକୁ ମିଳୁଛି। ଜଟଣୀ ନିକଟସ୍ଥ ହରିପୁରଠାରୁ ତିରିମଲ ଅଞ୍ଚଳ ମଧ୍ୟରେ ଏସବୁ ଦେଖିବାକୁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ପାଣିକୁ ଇଷ୍ଟକୋଷ୍ଟ ରେଳବାଇ ଡିଭିଜନ ସହିତ ଖୋର୍ଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳକୁ ପାନୀୟ ଜଳ ଭାବେ ଯୋଗାଇ ଦିଆଯାଉଛି। ଅଭିଯୋଗ ଆସିବା ପରେ ପମ୍ପ ହାଉସ୍ ପକ୍ଷରୁ ବିଶୋଧନ ଉଦ୍ୟମ ଆରମ୍ଭ ହୋଇଛି। ତଥାପି ପାଣି ଦୁର୍ଗନ୍ଧ ହେଉଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ରେଳବାଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା କରିଛି। ସେହିପରି ଜିଲ୍ଲା ପ୍ରଶାସନ ଘଟଣାକୁ ଗମ୍ଭୀରତାର ସହ ନେବା ସହ ଖୋର୍ଦ୍ଧା ଅଞ୍ଚଳରେ ଜଳ ଯୋଗାଣକୁ ସାମୟିକ ଭାବେ ବନ୍ଦ ରଖିଛି।
ଏବେ ବର୍ତ୍ତମାନ ପ୍ରାୟ 15 ଦିନ ହେଲା ଡ୍ରେନ୍ ପାଣି କୋଉଠି ମିଶିକି ପାଣି ପୁରା କଳା ହେଇଗଲି। କଳା ହେବା ଦ୍ୱାରା ଲୋକଙ୍କର ମାନେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଗାଧେଇଲା ମାନେ ଲୋକ ବି ଗାଧଉନାହାନ୍ତି। ତାପରେ ମାଛ ବି ବହୁତ, ମାଛ ବି ଆପଣ ଦେଖୁଥିବେ, ବହୁତ ମାଛ ପଶିକି ଭାସୁଛନ୍ତି, ଲୋକ ଅସୁବିଧା ହେଉଛି, ପାଣି ବି ସ୍ମେଲ୍ ପ୍ରବଳ ହେଉଛି।
ୱାଟରର ଟ୍ରିଟେବିଲିଟି ବର୍ତ୍ତମାନ ବଢ଼େଇଛନ୍ତି ଏବଂ ସପ୍ଲାଇଟା ଷ୍ଟପ୍ କରିଛନ୍ତି, ପ୍ରି କ୍ଲୋରିନେସନ୍ ବଢ଼େଇଛନ୍ତି। ଏନିୱେ, ମୁଁ ରିକ୍ୱେଷ୍ଟ କରିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ 10ଟା, ରାତି 10ଟା ଭିତରେ ତାଙ୍କର ମୋତେ ଯାହା ଯାହା ଆକ୍ସନ୍ ଟେକେନ୍ ତାର ରିପୋର୍ଟ ଜଣାଇବେ।
ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନରେ ଆସିପାରେ ବହୁ ପ୍ରତୀକ୍ଷିତ ଓଡ଼ିଶା ପୋଲିସ ବିଲ୍ 2015। ଗତ ବଜେଟ୍ ଅଧିବେଶନରେ ଏହି ବିଲ୍ ଉପସ୍ଥାପିତ ହୋଇଥିଲେ ମଧ୍ୟ ଆଲୋଚନାକୁ ଆସିନଥିଲା। ଏଥର କିନ୍ତୁ ସଦସ୍ୟକୁ ଓଡ଼ିଆ ଭାଷାରେ ବିଲ୍ର ନକଲ ଦିଆଯିବା ସହ ଆଲୋଚନା ମାଧ୍ୟମରେ ଏହାକୁ ପାସ୍ କରିବା ପାଇଁ ଉଦ୍ୟମ କରିବେ ସରକାର। ଏପଟେ ବିଲ୍ରେ ଥିବା କିଛି ବ୍ୟବସ୍ଥାକୁ କଂଗ୍ରେସ ଓ ବିଜେପି ବିରୋଧ କରି ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଆସୁଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଆରେ ଆସିବ ପୋଲିସ ବିଲ୍। ଗତ ବଜେଟ୍ ଅଧିବେଶନରେ ବିଲ୍ ଉପସ୍ଥାପିତ ହୋଇଥିଲା। ଓଡ଼ିଆରେ ବିଲ୍ର ନକଲ ଦେବା ପାଇଁ ବିରୋଧୀ ଦଳ ନେତା ଦାବି କରିବା ପରେ ସରକାର ଏହାକୁ ମାନି ନେଇଥିବାରୁ ଏଥର ମୌସୁମୀ ଅଧିବେଶନରେ ଏହି ବିଲ୍ର ଓଡ଼ିଆ ନକଲ ସବୁ ସଦସ୍ୟଙ୍କୁ ଦିଆଯିବ। ତେବେ ବିଲ୍ର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଚର୍ଚ୍ଚା, କାରଣ ବିଲ୍ରେ ଥିବା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ ଦଳ। ପ୍ରଥମତଃ ପୋଲିସ ବିଲ୍ରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇ ଥିବା ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇନଥିବାରୁ ତୁମ୍ବି ତୋଫାନ କରିବେ ବିରୋଧୀ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଅଭିଯୋଗ କରି ବିଲ୍ରେ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ସେହିପରି ବିଜେପି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିବ।
ପୋଲିସ ବିଲ୍ ଏଭଳିଆ ଭାବରେ ଡ୍ରାଫ୍ଟ ହେଇଛି ଯାହାଦ୍ୱାରା କି ସୁପ୍ରିମକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି। ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ କେବଳ ସରକାରୀ ଦଳର କିମ୍ବା ସରକାରୀ କର୍ମଚାରୀ ରହିବେ, ବିରୋଧୀ ଦଳର ପ୍ରତିନିଧିତ୍ୱ ରହିବ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ବୋଧହୁଏ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ଯେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କଲା ଭିତରେ ବିରୋଧୀ ଦଳର ନେତାଙ୍କୁ ବି ବିଶ୍ୱାସରେ ନିଆଯିବାର କଥା ଏବଂ ସେ କମିଟିରେ ତାଙ୍କୁ ସ୍ଥାନ ଦିଆଯିବା କଥା, ଯାହାକି ବିଜୁ ଜନତା ଦଳ ସରକାର କରୁନାହାନ୍ତି। ଯାହା ବିଲ୍ ଅଣାଯାଉଛି, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି ଆଗାମୀ ବିଧାନସଭାରେ, ତାର ତର୍ଜମାର ଆବଶ୍ୟକତା ଅଛି ଏବଂ ସେଟାକୁ ତର୍ଜମା କରିବା ପାଇଁ ସିଲେକ୍ଟ କମିଟିକୁ ପଠାଯାଉ।
ଏପଟେ ବିଜେଡି କହିଛି, ବିରୋଧୀ ଦଳ ଚାହିଁଲେ ଆଲୋଚନା ବେଳେ ବିଲ୍ରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି। ତେବେ ସିଲେକ୍ଟ କମିଟିକୁ ପଠାଇବା ନିଷ୍ପତ୍ତି ବାଚସ୍ପତିଙ୍କର ବୋଲି ବିଜେଡି କହିଛି।
ତ ବିଧାନସଭାରେ ଏହା ଯେତେବେଳେ ଆଲୋଚନା ହେଇକି ପାରିତ ହେବ, ତେଣୁ ଯଥେଷ୍ଟ ସ୍କୋପ୍ ରହିଛି ବିରୋଧୀ ଦଳମାନଙ୍କୁ ଆଲୋଚନାରେ ଭାଗ ନେବା ପାଇଁ ଏବଂ ଯାହା ବି ଆମେଣ୍ଡମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି ତାକୁ ଆମେଣ୍ଡମେଣ୍ଟ ମଧ୍ୟ ରଖିପାରିବେ। ଏବଂ ମାନ୍ୟବର ବାଚସ୍ପତି ଯଦି ଏକଥାକୁ ଅନୁଭବ କରିବେ କି ନାହିଁ ଏହା ପାରିତ ନ ହେଇକି ସିଲେକ୍ଟ କମିଟିକି ଯାଉ ବୋଲି, ତାହେଲେ ମଧ୍ୟ ସିଲେକ୍ଟ କମିଟିକୁ ଯାଇପାରିବ।
ପୋଲିସ ବିଲ୍ 2015ରେ ଥିବା ବ୍ୟବସ୍ଥା ଅନୁସାରେ ପୋଲିସ ଡିଜିଙ୍କ ସର୍ବନିମ୍ନ କାର୍ଯ୍ୟକାଳ 2 ବର୍ଷ ରହିବ। ତେବେ ତାଙ୍କ ବିରୋଧରେ ଦୁର୍ନୀତି ଓ ମାନସିକ ନିର୍ଯାତନା ଭଳି ମାମଲାରେ ଚାର୍ଜଫ୍ରେମ୍ ହେଲେ, କୌଣସି ଅଭିଯୋଗରେ ଚାକିରିରୁ ସସ୍ପେଣ୍ଡ ହେଲେ, ତଳ ପାହ୍ୟାକୁ ଖସାଇ ଦିଆଗଲେ, ଶାରୀରିକ ଓ ମାନସିକ ସୁସ୍ଥତା ହରାଇଲେ, କର୍ତ୍ତବ୍ୟ ସମ୍ପାଦନ ପାଇଁ ଅକ୍ଷମ ହେଲେ, ଉପର ପାହ୍ୟାକୁ ଉନ୍ନୀତ ହେଲେ ବା ସ୍ୱେଚ୍ଛାକୃତ ଅବସର ନେଲେ ଡିଜି ପଦବୀ ହରାଇବାକୁ ପଡ଼ିବ।
ନୂଆ ପୋଲିସ ବିଲ୍ ଲାଗୁ ହେବାର 6 ମାସ ମଧ୍ୟରେ ରାଜ୍ୟ ସରକାର ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିବେ। ମାୟାଧର ସରଫ ଓ ମନୋରଞ୍ଜନ ଯୋଶୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ବଡ଼ ମେଡିକାଲରେ 3 ମହଲାରୁ ପଡ଼ି ରୋଗୀ ମୃତ୍ୟୁ ଘଟଣାର ତଦନ୍ତ କରିବେ ମେଡିକାଲ କର୍ତ୍ତୃପକ୍ଷ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। ଗତକାଲି ରାତିରେ ଚିକିତ୍ସାଧୀନ ଥିବା ଜଣେ ମହିଳା ରୋଗୀ 3 ମହଲା ଛାତରୁ ତଳକୁ ଖସିପଡ଼ି ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ରାତି ପ୍ରାୟ 3ଟା ବେଳେ ରୋଗୀ ଜଣକ ୱାର୍ଡରୁ ଟଏଲେଟ୍ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ୱାର୍ଡ ନିକଟରେ ନିର୍ମାଣାଧୀନ ଛାତ ଖୋଲା ଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ପାହାଚ କରାହେଇଛି, ସେଟା ନଣ୍ଡା ଅଛି ସେ ଛାତଟି, ତେଣୁ ସେଥିପାଇଁ ସେ ଗଳି ପଡ଼ିଛି ଏବଂ ନୂଆ ଭାବରେ କାମ ହେଉଥିଲା, କାମ ସରିଛି ଏବଂ ତାର ବାରିକେଡ଼ ଥିଲେ ସେ ଲୋକଟି ମରିପାରିନଥାନ୍ତା। ବାରିକେଡ଼ଟା ଯଦି ଠିଆ ହେଇଥାନ୍ତା, ବାଉଁଶ ବି ଯଦି ବାନ୍ଧି ଯାଇଥାନ୍ତା, ସେ ଲୋକ ଯାଇନଥାନ୍ତା।
ବର୍ତ୍ତମାନ ଏଇ ଡିପାର୍ଟମେଣ୍ଟାଲ ଇନକ୍ୱାରି ରିପୋର୍ଟ ଆଉ ବର୍ତ୍ତମାନ ପୋଲିସର ଇନକ୍ୱାରି ରିପୋର୍ଟ, ତା ଛଡ଼ା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ବର୍ତ୍ତମାନ କେଉଁ ପରିସ୍ଥିତିରେ ତାଙ୍କର ବଡି ସେଠି ଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଲା। ଏତକ ଜାଣିଲା ପରେ ମଧ୍ୟ ଆମେ ଡିଟେଲ ଆପଣଙ୍କୁ କହିପାରିବୁ ଯେ ସେ ବଡି ସେଠିକି ଗଲା କେମିତି ଆଉ ତାର ମୃତ୍ୟୁ ହେଲା କେମିତି।
ସଚିବାଳୟ ଭିତରେ ନଗର ଉନ୍ନୟନ ସଚିବଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଆକ୍ରମଣ ଘଟଣାରେ ଜଣେ ସିପାହୀକୁ ସସ୍ପେଣ୍ଡ କରାଯାଇଛି। ଆକ୍ରମଣକାରୀଙ୍କ ପାଖରେ ପାସ୍ ନଥିବା ବେଳେ ତାଙ୍କୁ ବିନା ଯାଞ୍ଚରେ ଭିତରକୁ ଛାଡ଼ିବା ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଛି। ଏହି ଘଟଣାରେ ସଚିବାଳୟ ସୁରକ୍ଷା ଦାୟିତ୍ୱରେ ଥିବା ଏସିପି ସିକ୍ୟୁରିଟିଙ୍କ ରିପୋର୍ଟ ସହିତ ସିସିଟିଭି ଯାଞ୍ଚ ଓ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେପଟେ ଗତକାଲିର ଆକ୍ରମଣ ଘଟଣା ପରେ ସଚିବାଳୟର ସୁରକ୍ଷା ବଢ଼ାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସଚିବାଳୟର ପ୍ରବେଶ ପଥରେ ପାର୍ଲାମେଣ୍ଟ ଢାଞ୍ଚାରେ ଡବଲ ଗେଟ୍ର ବ୍ୟବସ୍ଥା ରହିବ। ଗେଟ୍ରେ ମେଟାଲ ଡିଟେକ୍ଟର ସହ ବ୍ୟାଗେଜ ସ୍କାନର ବି ଲଗାଯିବ। ଏହାସହ ଟେମ୍ପୋରାରୀ ପାସ୍ ହୋଲ୍ଡରକୁ ଯାଞ୍ଚ କରି କେବଳ 4 ନମ୍ବର ରିସେପସନ ଗେଟ୍ରେ ଛଡ଼ାଯିବ। ପୂର୍ବରୁ କେବଳ 1 ନମ୍ବର ଗେଟ୍ ଛାଡ଼ି ଅନ୍ୟ ସମସ୍ତ ଗେଟ୍ ଦେଇ ଟେମ୍ପୋରାରୀ ପାସ୍ଧାରୀ ପ୍ରବେଶ କରିପାରୁଥିଲେ।
ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରାଯାଇଛି। ଏ ବିଷୟରେ କେସ୍ ଗୋଟେ ରୁଜୁ ହେଇଛି, ସେ ଲୋକକୁ ପୁଲିସ ରାଉଣ୍ଡ ଅପ୍ କରିଛି ଆଉ ସେଥିରେ ଇନକ୍ୱାରି ଅଲରେଡ଼ି ସାରିଯାଇଛି। ସେଥିରେ ଜଣେ ସେପୋଇ ଯେଉଁ ଗୋଟେ ଗେଟ୍ରେ ଡ୍ୟୁଟିରେ ଥିଲେ, ତାଙ୍କର ସମୟରେ ତାଙ୍କର ଲ୍ୟାପ୍ସରେ ଇଏ ଲୋକ ଭିତରେ ପଶିଗଲା। ସେ ସେପୋଇକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି।
ଚାଲିଛି ଇସଲାମ ଧର୍ମର ପବିତ୍ର ରମଜାନ ମାସ। ବିଶ୍ୱାସ ରହିଛି ଏହି ସମୟରେ ପ୍ରାର୍ଥନାର ଫଳ ଶତଗୁଣା ମିଳିଥାଏ। ତେଣୁ ମାସେବ୍ୟାପୀ ମୁସଲମାନ ଶ୍ରଦ୍ଧାଳୁ ଦିନ ତମାମ ଉପବାସ ରଖିଥାନ୍ତି ଆଉ ଶେଷ ଦିନରେ ଚାନ୍ଦ ଦର୍ଶନ କରି ଉପବାସ ଭାଙ୍ଗନ୍ତି।
ଘରେ ଘରେ ଉତ୍ସବର ମାହୋଲ। ବିଶ୍ୱାସ ରହିଛି, ବର୍ଷର ଅନ୍ୟ ମାସ ଅପେକ୍ଷା ରମଜାନ ମାସରେ ଅଧିକ ପୁଣ୍ୟ ମିଳିଥାଏ। ତେଣୁ ଖାଦ୍ୟପେୟ ଉପରେ ଯଥେଷ୍ଟ ସଂଯମତା ଆଚରଣ କରନ୍ତି ଶ୍ରଦ୍ଧାଳୁ। ଦିନ ତମାମ ଖାଡ଼ା ଉପବାସ ରଖିବାକୁ ପଡ଼େ। ସୂର୍ଯ୍ୟାସ୍ତ ପୂର୍ବରୁ ଆୟୋଜନ ହୁଏ ସମୂହ ପ୍ରାର୍ଥନା। ଏହାପରେ ରୋଜା ବା ଉପବାସ ଭାଙ୍ଗି ଏକାଠି ଖାଇଥାନ୍ତି ପରିବାରର ସଦସ୍ୟ।
ଯେଉଁ ନମାଜ ଅଛି ସେଇଟା ଆମେ ପାଞ୍ଚ ମାନେ ନିଷ୍ଠାର ସହିତ ପଢ଼ୁଛୁ ଆମେ। ତାପରେ ନମାଜ ପରେ ଯେତେବେଳେ ମଗରିବ ଟାଇମ୍ ଆସେ, ଯେଉଁଟା 6:30ରେ ଆମର ଉପାସ ଫିଟାଯାଏ, ତାପରେ ଉପାସ ଫିଟେଇକି ଆମେ ଫାଷ୍ଟିଂଟା ଶେଷ କରୁଛୁ।
खुशियों का माहौल रहता है और सब बोलते हैं जल्दी ईद आए और 15 दिन बचा हुआ है तो नया कपड़ा खरीदेंगे, बच्चों के लिए शॉपिंग करना है, अपने लिए खरीदना है कुछ। बहुत अच्छा लगता है रमजान का महीना आता है तो।
ଧର୍ମମାସ ରମଜାନର ଶେଷ ଦିନରେ ପାଳନ ହୁଏ ପବିତ୍ର ଇଦ୍। ଚାନ୍ଦ ଦର୍ଶନ ପରଦିନ ଧୁମଧାମରେ ଆୟୋଜନ ହୁଏ ଶୁଭେଚ୍ଛା ଶୁଭକାମନାର ପର୍ବ ଇଦ୍।
ଯେତେବେଳେ ଇଦର ଚାନ୍ଦ ଦେଖିବୁ, ସେ ଖୁସିରେ ମନ ଭରିଯିବ ଯେ 30ଟା ଉପାସ ରଖିକି ଯେ ଭଗବାନ ଆମକୁ ଯେଉଁ ଉପହାର ଦିଅନ୍ତି, ସେଇଟା ହେଉଛି ଇଦ।
ଆଉ ସେ ଚାନ୍ଦ ଦେଖିବା ପାଇଁ ଆମେ 29 ରୋଜା ପରେ ଚାନ୍ଦ ଦେଖିଲା ପୁଣି ଆମେ ଇଦଟା ନେକ୍ସଟ ଡେ କରିବୁ ସେଲିବ୍ରେଟ୍।
ପବିତ୍ର ରମଜାନ ମାସ ଅବସରରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ ଆଉ ଉଲ୍ଲାସ। ଆଉ ଏହି ପବିତ୍ର ଧର୍ମ ମାସରେ ଚାନ୍ଦ ଦର୍ଶନ କରି ଏହି ରୋଜା ପର୍ବ ଭାଙ୍ଗିବା ସହ ମନେଇବେ ଇଦ୍ ପର୍ବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଏବେ ଆଉଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆସନ୍ତା 10ରୁ ଭୁବନେଶ୍ୱର ଉଡ଼ିବ ପ୍ରଥମ ଆନ୍ତର୍ଜାତୀୟ ସିଡ୍ୟୁଲ୍ ଫ୍ଲାଇଟ୍। ନୂଆଦିଲ୍ଲୀ ଦେଇ ବିଦେଶ ଯାତ୍ରା। ଭୁବନେଶ୍ୱରରେ ହିଁ ହେବ ଯାତ୍ରୀଙ୍କ କଷ୍ଟମ ଓ ଇମିଗ୍ରେସନ ଯାଞ୍ଚ। ରାଜ୍ୟର ସ୍କୁଲଗୁଡ଼ିକରେ କେମିତି ଚାଲିଛି କମ୍ପ୍ୟୁଟର ଶିକ୍ଷା? କେଉଁଠି ବିଜୁଳି ନାହିଁ ତ କେଉଁଠି ଇନ୍ଷ୍ଟ୍ରକ୍ଟର। ଡିଜିଟାଲ ଇଣ୍ଡିଆ ଯୋଜନା ଆରମ୍ଭ ପରେ ଦେଖିଲେ ବାସ୍ତବ ଚିତ୍ର।
ଦେଢ଼ ମାସ ପରେ ନିଖୋଜ ରଗ୍ବି ଖେଳାଳି ସୁଜାତାଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅପହରଣ ଅଭିଯୋଗରେ ଜଣେ ଗିରଫ। ସୁଜାତା କହିଲେ, ଭଲ ପାଇ ଘର ଛାଡ଼ିଥିଲି। ଶେଷ ପର୍ଯ୍ୟାୟରେ ବିଜେପିର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା କାଲି ଗଡ଼କଣ୍ଟୁଣିଆରେ ଶେଷ। ଏଣେ ନବକଳେବର ଭିତ୍ତିଭୂମି ନେଇ ତେଜୁଛି ରାଜନୀତି। ଏବଂ ଜଳନା ଜହର, କଳା ପଡ଼ିଗଲାଣି ଦୟାନଦୀ ପାଣି, ବାହାରୁଛି ଦୁର୍ଗନ୍ଧ। ଅଭିଯୋଗ ପରେ ନମୁନା ପରୀକ୍ଷା, ଖୋର୍ଦ୍ଧା ଅଞ୍ଚଳରେ ଜଳ ଯୋଗାଣ ବନ୍ଦ। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।